ଆମେ ଅଛୁ ବର୍ତ୍ତମାନ କେନ୍ଦ୍ରାପଡ଼ାର ଆର୍ଏମ୍ସି ସେଣ୍ଟର। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଆର୍ଏମ୍ସି ବିଭାଗ, ଯେଉଁଠି ପ୍ରାୟତଃ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହୋଇଥିବା ନେଇ ତଥ୍ୟ ଆସିଛି ସାମ୍ନାକୁ। ଇଏ ଏମିତି ସେମିତି ଘୋଟାଲା ନୁହେଁ, ଏ ଘୋଟାଲାରେ ଜିଲ୍ଲାର ଅନେକ ବରିଷ୍ଠ ଅଧିକାରୀଙ୍କର କର୍ମଚାରୀମାନଙ୍କ ସମ୍ପୃକ୍ତି ବି ରହିଛି। ଆଉ ଇଏ ହେଉଛି ସେଇ କାର୍ଯ୍ୟାଳୟ ଏବଂ ଯେଉଁ କାର୍ଯ୍ୟାଳୟର ବାବୁଙ୍କ ସମୟରେ ଏ ଘୋଟାଲା ହୋଇଛି, ସେ ବାବୁଙ୍କୁ ଆମେ ଦର୍ଶନ କରିବାକୁ ଆସିଥିଲୁ ବା ପ୍ରତିକ୍ରିୟା ନେବାକୁ ଆସିଥିଲୁ। ହେଲେ ବାବୁ ଘରେ ଯେଉଁ ନିଜର ଚାମ୍ବର ଭିତରେ କବାଟ ଦେଇ ରହିଛନ୍ତି। କବାଟ ପେଲିବା ମାତ୍ରେ ବି ସେ କବାଟ ଖୋଲିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଆମେ ଦେଖାଉଛୁ। ଇଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆର୍ଏମ୍ସି ବିଭାଗର ଯେ ଥିଲେ ପୂର୍ବତନ ବା ଏକ୍ସ ସେକ୍ରେଟାରୀ, ଯାହାଙ୍କର ନାଁ ଥିଲା ଅମର କୁମାର ନାୟକ। ଯାହାଙ୍କର ଯୋଗ୍ୟତା କ'ଣ, ସେ କେମିତି ଏ ଦାୟିତ୍ୱକୁ ଆସିଲେ, ଏ ଦାୟିତ୍ୱକୁ ଆସିଲେ ଯଦି ସେ କେତେ ଦିନ ଏ ଦାୟିତ୍ୱରେ ଥିଲେ? ଏବଂ ସବୁଠୁ ବଡ଼ ଅଭିଯୋଗ ହେଉଛି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏ 3 ମାସର ଯାହା ଦସ୍ତାବିଜ ରହିଥିଲା, ଯାହା ତଥ୍ୟ ରହିଥିଲା, ଯେ ବର୍ତ୍ତମାନ ନୂଆ କରି ଦାୟିତ୍ୱକୁ ଆସିଛନ୍ତି ତାଙ୍କୁ ସେ ତଥ୍ୟ ହସ୍ତାନ୍ତର କରାଯାଇଛି ତ? ଏବଂ ସବୁଠୁ ବଡ଼ କଥା ଯେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ ଘୋଟାଲା ହୋଇଛି, ସେ ଘୋଟାଲାର ତଥ୍ୟ କାହା କତିରେ ରହିଛି? ଏ ଘୋଟାଲା ପଛରେ କେଉଁମାନଙ୍କ ସମ୍ପୃକ୍ତି ରହିଛି? ଏ ଘୋଟାଲା ପଛରେ କେବଳ ପୂର୍ବତନ ସେକ୍ରେଟାରୀ ରହିଥିଲେ ନା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବା ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ଯେଉଁ କର୍ମଚାରୀଙ୍କ ନାଁ ଆସୁଛି ସାମ୍ନାକୁ, ତାଙ୍କର ବି ଭୂମିକା ରହିଛି? ଏ ତଥ୍ୟ ଯେତେବେଳେ ଜାଣିବାକୁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆଉ ତଥ୍ୟ ସଂଗ୍ରହ କରିବାକୁ ଆସିଛୁ, ଆମେ ଭେଟିବାକୁ ଆସିଥିଲୁ। ଏ ହେଉଛନ୍ତି ଏକ୍ସ ସେକ୍ରେଟାରୀ ଅମର କୁମାର ନାୟକ। ଦେଖନ୍ତୁ, ଆମେ ଯେତେ ପ୍ରେସ୍ କରୁଛୁ ବା ପେଲିବାକୁ ଚେଷ୍ଟା କରୁଛୁ, ସେ ଭିତରୁଆ ସେତେ ଚାପ ଦେଇକି ଆମକୁ ରଖୁଛନ୍ତି, ନା ପ୍ରତିକ୍ରିୟା ଦେଉଛନ୍ତି ନା ବରିଷ୍ଠ ଅଧିକାରୀଙ୍କୁ ନିଜ ବରିଷ୍ଠ ଅଧିକାରୀଙ୍କ କଥାକୁ ମାନୁଛନ୍ତି। ଏ ହେଉଛନ୍ତି ବରିଷ୍ଠ ଅଧିକାରୀ ଯିଏକି ବର୍ତ୍ତମାନ ନୂଆ କରି ସେକ୍ରେଟାରୀ ଆସିଛନ୍ତି, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, ଗୋଟେ ଅଭିଯୋଗ ହେଇଛି ଯେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସରେ ବହୁତ କିଛି ଘୋଟାଲା ହେଇଛି ଏବଂ ସବୁ ଦସ୍ତାବିଜ ଆପଣ ନୂଆ କରି ଆସିଛନ୍ତି, ଆପଣଙ୍କୁ ହସ୍ତାନ୍ତର ହେଇଛି?
ନାଇଁ, ସମସ୍ତ ଦସ୍ତାବିଜ ହସ୍ତାନ୍ତର ହେଇନି। ଅଡ଼ିଟ୍ ଟିମ୍ ଆସିବା ପାଇଁ ମୁଁ ଇଏ କରିଛି, ଚିଠି କରିଛି, ଅନୁରୋଧ କରିଛି। ସେ ଟିମ୍ ପଠାଇଲା ପରେ ଅଡ଼ିଟ୍ ହେଲେ ଜଣାପଡ଼ିବ।
କ'ଣ ଏମିତି ସମୟ ଆସିଲା ଯେ ସମସ୍ୟା ସୃଷ୍ଟି ହେଲା, ଆପଣଙ୍କୁ ରିପୋର୍ଟ କରିବାକୁ ପଡ଼ିଲା ଯେ ତଥ୍ୟ ଦିଆଯାଉ ବୋଲି?
ତଥ୍ୟ ମୁଁ ତଥ୍ୟ ଦିଆଯାଉ ବୋଲି କିଛି ଇଏ ଲେଖିନି। ଗୋଟେ ଚିଠି ଆସିଥିଲା ଯେ ସେ ଏମ୍ପିଆର୍ ହେରିକା ଆଗରୁ ଯେଉଁ ତାଙ୍କ ସମୟରେ ଇନଚାର୍ଜ ଥିଲାବେଳେ ଭୁଲ ତଥ୍ୟ ଦେଇଛନ୍ତି। ମୁଁ ସେ ଲାଗି
କ'ଣ ସେ ଭୁଲ ତଥ୍ୟ ଯେଉଁ ଥିଲେ, ଅମର କୁମାର ନାୟକ ଯିଏ ଥିଲେ, ତାଙ୍କର ଯୋଗ୍ୟତା କ'ଣ ଥିଲା, ସେ କେଉଁ ପଦବୀରେ ଥିଲେ?
ସେ ମାର୍କେଟ ସରକାର ହିସାବରେ ଥିଲା। ଏଠି ସେକ୍ରେଟାରୀ, ମୁଁ ଆସିବା ପୂର୍ବରୁ ସେକ୍ରେଟାରୀ ଚାର୍ଜରେ ଥିଲା।
ଆପଣ ଆସିଲା ପରେ ଆପଣଙ୍କ ତାଙ୍କ କତିରେ ଯେତିକି ତଥ୍ୟ ଥିଲା ବା ଅଡ଼ିଟ୍ ରିପୋର୍ଟ ଥିଲା, ରିପୋର୍ଟ ଯାହା ଥିଲା, ଆପଣଙ୍କୁ ସବୁ ହସ୍ତାନ୍ତର ହେଇଛି?
ନା, ହସ୍ତାନ୍ତର ବର୍ତ୍ତମାନ ସୁଦ୍ଧା ହେଇନାହିଁ।
ଆପଣ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିରେ କ'ଣ ଦର୍ଶାଇଛନ୍ତି?
ସମସ୍ତ ରେକର୍ଡ଼ ପତ୍ର ହସ୍ତାନ୍ତର ମୋତେ କରିବା ପାଇଁ ସେଇଟା ଲେଖିଛି। ତାପରେ ଯେହେତୁ ସେ ତାର ଯୋଗ୍ୟତା କମ, ତା ମାର୍କେଟ ସରକାର ତାର ନିଜ ପଦବୀ, ସେ ମାର୍କେଟ ସରକାର ହିସାବରେ କାର୍ଯ୍ୟକାରୀ କରିବାକୁ।
ବର୍ତ୍ତମାନ ତାଙ୍କର ଯେଉଁ ଯୋଗ୍ୟତା, ସେ ଯୋଗ୍ୟତା କହୁଛି କେଉଁ ପଦବୀରେ ବସିବାକୁ, ସେ କେଉଁ ପଦବୀରେ ବସିଥିଲେ?
ତାଙ୍କର ମାର୍କେଟ ସରକାର କହିଲେ ଫିଲ୍ଡ କାମ ଥିଲା ସେ, ତାପରେ ଆକାଉଣ୍ଟାଣ୍ଟ ଏବଂ ସମ୍ପାଦକ ତା ଦାୟିତ୍ୱରେ ବି ଥିଲେ।
ଫିଲ୍ଡ କାମ ତା ଦାୟିତ୍ୱ, ସେ କାଗଜପତ୍ର କଷିଲେ, ସମ୍ପାଦକ ଦାୟିତ୍ୱ ନେଲେ, ପୁରା ଜିଲ୍ଲାର ଗୋଟେ ସଂସ୍ଥାକୁ ତାଙ୍କ ଅକ୍ତିଆରକୁ ନେଇଗଲେ।
ସେ ଆଗରୁ ତ ରହିଥିଲେ। ମୁଁ ତ ଗତ ଅକ୍ଟୋବର ମାସ 11 ତାରିଖରେ ଆସି ଜଏନ୍ କରିଛି।
କେତେ ଟଙ୍କାର ହେଇଛି ଘୋଟାଲା?
ଘୋଟାଲା କେତେ ହେଇଛି ଏଇକ୍ଷଣି ଜଣାପଡ଼ିବ ନାହିଁ, ଅଡ଼ିଟ୍ ହେଲେ ଜଣାପଡ଼ିବ।
ଯାହା ତଥ୍ୟ କହୁଛି ଯେ 3 କୋଟିରୁ ଉର୍ଦ୍ଧ୍ୱ ହେଇଛି ବୋଲି।
କ'ଣ ହେଇଥିବ ସେଟା ଅଡ଼ିଟ୍ରେ ଜଣାପଡ଼ିବ ନା, ଏବେ କିଛି ଜଣାପଡ଼ିନାହିଁ।
ଆପଣଙ୍କର ହେଉଛନ୍ତି ଫିଲ୍ଡ ଅଫିସର, ଆପଣ ତାଙ୍କୁ ଡାକୁଛନ୍ତି, ଆପଣଙ୍କ କଥାକୁ ଅବମାନନା କରୁଛନ୍ତି, କବାଟ ପେଲିକି ଭିତରେ ରହୁଛନ୍ତି।
ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ମୁଁ ତାକୁ କହୁଛି ଯେ ଯାହା ଅଛି ତାଙ୍କର ବୟାନଟା।
ତାହେଲେ କାହିଁକି ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ପ୍ରୋସିଡିଂ କରୁନାହାନ୍ତି? କାହିଁକି ଲେଖିକି ଦଉନାହାନ୍ତି?
ନାଇଁ, ଅଧ୍ୟକ୍ଷ ତ ମାନେ ଉପଜିଲ୍ଲାପାଳ।
ଉପଜିଲ୍ଲାପାଳଙ୍କୁ କେବେ ଜଣେଇଛନ୍ତି?
ଉପଜିଲ୍ଲାପାଳ ଆମ ଚିଠି ଯେଉଁଟା କରିଥିଲି ତାକୁ କପି ଦେଇଥିଲି କଲେକ୍ଟରଙ୍କୁ, ଜିଏମ୍ ନାବାଳକୁ, ଜିଏମ୍ ଆମର ସଭାପତିକୁ।
କିଛି ତଥ୍ୟ ଆସିଛି ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ପୂର୍ବତନ ସେକ୍ରେଟାରୀଙ୍କର ପୁରା ଘନିଷ୍ଠ ସମ୍ପର୍କ ରହିଛି, ପୁରା ମିଳିମିଶିକି ଘୋଟାଲା କରିଛନ୍ତି। ଇଏ ଆଉ ତାଙ୍କୁ ଘଣ୍ଟ ଘୋଡ଼ଉନାହାନ୍ତି ତ?
ସମ୍ପର୍କ ତ ରହିବ, ଯେହେତୁ ଅଧ୍ୟକ୍ଷ ସିଏ ସମ୍ପାଦକ ହିସାବରେ, କାହିଁକିନା ତାଙ୍କ ସବୁ ସ୍ୱୀକୃତିରେ ସବୁ ଯାହାଟା ହେଇଛି କାର୍ଯ୍ୟକାରୀ ହୁଏ। ତେଣୁ ତାଙ୍କର ପୂର୍ବରୁ ଥିଲେ ଯେତେବେଳେ ସମ୍ପର୍କ ଥିବ।
ତାମାନେ ଘୋଟାଲା ପଛରେ ଯଦି ପୂର୍ବତନ ସେକ୍ରେଟାରୀ ଅଛନ୍ତି, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବି ଅଛି।
ସେଇଟା ମୁଁ କହିବା ମୋ ପକ୍ଷେ ସମ୍ଭବ ନୁହେଁ।
ଆପଣ ଶୁଣୁଥିଲେ ଯେ ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲାକୁ ନେଇକି ଆମେ ସାମ୍ନାକୁ ଆସୁଛୁ ବା ଗ୍ରାଉଣ୍ଡ ଜିରୋରୁ ତଥ୍ୟ ନେଉଛୁ, ଏ ହେଉଛି ଆରଏମସିର କାର୍ଯ୍ୟ।
ଶୁଣୁଥିଲେ ଯେ ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ହେଇଛି, ଏ ଘୋଟାଲା ପଛରେ କେବଳ ଯେ ଏ ପୂର୍ବତନ ସେକ୍ରେଟାରୀ ରହିଛନ୍ତି ତାହା ନୁହେଁ, ଏହା ପଛରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ କାମ କରିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ପୃକ୍ତି ରହିଛି। ହେଲେ ସେ କାର୍ଯ୍ୟାଳୟର କିଏ ସେ କରିକର୍ମା କାର୍ଯ୍ୟକର୍ତ୍ତା ବା କିଏ ସେ କର୍ମଚାରୀ, ସେ ତଥ୍ୟ ତ ଆମେ ସାମ୍ନାକୁ ଆଣିବୁ ଖୁବ୍ ଶୀଘ୍ର। ହେଲେ ବର୍ତ୍ତମାନ ଆମେ ଯେଉଁ ଉଦ୍ୟମ କରୁଛୁ ବା ଚେଷ୍ଟା ଚଲାଇଛୁ ପୂର୍ବତନ ସେକ୍ରେଟାରୀଙ୍କ ପ୍ରତିକ୍ରିୟା ନେବାକୁ, ଆମେ ପୁନର୍ବାର ଉଦ୍ୟମ କରିବୁ। ସାର୍, ଟିକେ କବାଟ ଖୋଲିବେ? ସାର୍, କବାଟ ଖୋଲିବେ? ସାର୍, ଆମେ କେବଳ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଛୁ ଯେ ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ଆପଣଙ୍କ ସମୟରେ ପ୍ରାୟତଃ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଘୋଟାଲା ହେଇଛି। ସାର୍, କୌଣସି ପ୍ରତିକ୍ରିୟା ଦେବେ? ପଚାରିଲେ କ'ଣ କବାଟ ଦେଉଛନ୍ତି କି ଭିତରିଆ? ଆମକୁ ଆଜ୍ଞା ଆପଣ ଉତ୍ତର ଦେଇଦିଅନ୍ତୁ, ଆମେ ପଳେଇବୁ। ଆପଣ ଦେଖୁଥିଲେ, ଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ଆମେ କୌଣସି ପ୍ରତିକ୍ରିୟା ନେବାକୁ ଚାହୁଁଛୁ, ଘଟଣା ସତ କି ମିଛ, ଯେଉଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲାର ଅଭିଯୋଗ ଆସୁଛି, ତ ଏ ଅଭିଯୋଗ ଯଦି ସତ ହୋଇଥାଏ ତେବେ ସାଂଘାତିକ। ହେଲେ ବର୍ତ୍ତମାନ ସୁଦ୍ଧା ଯେତିକି ତଥ୍ୟ ସାମ୍ନାକୁ ଆସିଛି ଯେ ସେ ବର୍ତ୍ତମାନର ଯେ ସେକ୍ରେଟାରୀ ରହିଛନ୍ତି ସେ ଲିଖିତ ଆକାରରେ ଜଣାଇଛନ୍ତି ଯାହାର ଅଡ଼ିଟ୍ କରାଯାଉ ଏବଂ କ'ଣ ଘୋଟାଲା ରହିଛି ତାର ମଧ୍ୟ ତଥ୍ୟ ସାମ୍ନାକୁ ଆସିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂର୍ବତନ ଦାୟିତ୍ୱରେ ଥିଲେ ସେ ବର୍ତ୍ତମାନ ସୁଦ୍ଧା କୌଣସି ଦସ୍ତାବିଜ ନୂତନ କରି ଆସିଥିବା ଅଧିକାରୀଙ୍କୁ ହସ୍ତାନ୍ତର କରୁନାହାନ୍ତି, ଯାହା ପର୍ଯ୍ୟନ୍ତ ଏବେ କିଛି ସ୍ପଷ୍ଟ ହୋଇପାରୁନାହିଁ। ତ ଆଶା କରାଯାଉଛି ଘଟଣା ଉପରେ ଜିଲ୍ଲାପାଳ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଏ ଘଟଣାରେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟର ସମ୍ପୃକ୍ତି ଯେହେତୁ ଆସୁଛି, ତେବେ ଜିଲ୍ଲାପାଳ ଏ ଘଟଣାକୁ କେତେ ଗୁରୁତ୍ୱାରୋପ ନେଉଛନ୍ତି, ଯାହା ଏ ତଥ୍ୟ ବି ରହିଛି ଯେ ଜିଲ୍ଲାପାଳଙ୍କ ଅଗୋଚରରେ ଅନେକ କିଛି ଘଟଣା ଘଟୁଛି। ତେବେ ଏ ଜିଲ୍ଲାପାଳ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ଘଟଣାର କ'ଣ ତଦନ୍ତ ହେବ ଏବଂ ଏ ଅଡ଼ିଟ୍ ରିପୋର୍ଟ କେବେ ଆସିବ, ଏ ଅଡ଼ିଟ୍ ରିପୋର୍ଟରେ କେତେ ଘୋଟାଲା ହୋଇଛି ସେ ତଥ୍ୟ ସାମ୍ନାକୁ ଆସିଲା ପରେ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।